ଲୋକଙ୍କଠାରୁ ବାୟୋମେଟ୍ରିକ୍ ଚୋରାଇ ଏକାଧିକ ସିମ୍ କାର୍ଡ ଆକ୍ଟିଭେସନ କରି ଜଣେ ଦୋକାନୀ ବିକ୍ରି କରୁଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ସିଆଇଡି କ୍ରାଇମବ୍ରାଞ୍ଚ ସହ ଭଦ୍ରକ ଏସ୍ପିଙ୍କୁ ଏକ ଚିଠି ହୋଇଥିଲା, ଯେଉଁଥିରେ ଏକ duplicate SIM card activation racket ସମ୍ପର୍କରେ ଦର୍ଶାଯାଇଥିଲା। ଏହି ସୂଚନା ପରେ ବାସୁଦେବପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ରିଟେଲର ତଥା ବାସୁଦେବପୁର ଥାନା ଆରୁହା ଭାଗପୁର ଅଞ୍ଚଳର ବିଦ୍ୟାଧର ସାହୁଙ୍କ ପାଖରେ ପୋଲିସ ପହଞ୍ଚିଥିଲା। ନିଜର ସିମ୍ କାର୍ଡ ଟାର୍ଗେଟ ପୂରଣ ପାଇଁ ଇଚ୍ଛୁକ ଗ୍ରାହକଙ୍କଠାରୁ ଏକାଧିକ ଥର ବାୟୋମେଟ୍ରିକ୍ ନେଇ ବିଦ୍ୟାଧର ସିମ୍ କାର୍ଡ ଆକ୍ଟିଭେସନ କରି ଏହାକୁ ବିକ୍ରି କରୁଥିଲା। ଏହା ପ୍ରମାଣିତ ହେବା ପରେ ବିଦ୍ୟାଧରଙ୍କୁ ବାସୁଦେବପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଭଦ୍ରକ ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।